ବାଲିଯାତ୍ରା ପାଲଟିଲା ଜନସମୁଦ୍ର। ଐତିହାସିକ କଟକ ବାଲିଯାତ୍ରାର ଚତୁର୍ଥ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ମାସର ଦ୍ୱିତୀୟ ଶନିବାର ହୋଇଥିବାରୁ ବାଲିଯାତ୍ରାର ଚତୁର୍ଥ ଦିନ ଜନସମୁଦ୍ର ହୋଇଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସାଙ୍ଗକୁ ଚଟପଟା ଖାଦ୍ୟ ଖାଇ ଦୋଳି ଖେଳି ଖୁବ୍ ଆନନ୍ଦ ନେଇଛନ୍ତି ଲୋକେ। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଗଣକବି ବୈଷ୍ଣବ ପାଣି ମଞ୍ଚ ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ବଲିଉଡ୍ ନାଇଟ୍ରେ ଧମାଲ କରିଥିଲେ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଏବଂ ଶଶାଙ୍କ ଶେଖର।
ବାଲିଯାତ୍ରାର ବହୁତ ସଂଖ୍ୟାରେ ଲୋକ ଆଜି ଆସିଛନ୍ତି, ଲକ୍ଷାଧିକ ସଂଖ୍ୟାରେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଆମେ ବୁଲିଲୁ ସବୁଆଡ଼େ, ଖାଇବା ବି ବହୁତ ବଢ଼ିଆ ହେଇଛି। ଆମେ ଓରମାସର ଷ୍ଟଲ୍ ସବୁ ବୁଲିଲୁ, ତାର ଭିତରେ ବହୁତ ଖାଇବା ବି ବହୁତ ବଢ଼ିଆ ଲାଗିଲା। ଆମେ ଜଲପରି ବି ବୁଲିଲୁ ଆଉ ଦୋଳିରେ ପିଲାମାନେ ସବୁ ଦୋଳିରେ ବସିଲେ।
ବହୁତ ବଢ଼ିଆ ହେଇଥିଲା। ଆଜ୍ଞା, ବହୁତ ବଢ଼ିଆ ହେଇଥିଲା ଓ ଆମେ ଦୋଳିରେ ବସିଲୁ, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ଓ ଆମେ ଓରମାସର ସବୁ ଷ୍ଟଲ୍ ବୁଲିଲୁ କି ଯେଉଁଟା ଖାଦ୍ୟ ବହୁତ ବଢ଼ିଆ ହେଇଥିଲା। ଆଜ୍ଞା, ସରକାର।
ନା, ବହୁତ ଖୁସି ଲାଗିଲା। ଦୀର୍ଘ ବର୍ଷ ପରେ ମୁଁ ଏ ବର୍ଷଟା ଦେଖୁଛି, ଅନୁଭବ କରୁଛି। ବହୁତ ଆଡ଼ମ୍ବରରେ ଆଜି ଚତୁର୍ଥ ଦିନରେ ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଦୂର ଦୂରରୁ ଆସିଛନ୍ତି। ଖାନା ପିନାର ମଜାମସ୍ତି, କିଣାକିଣିରେ ମଧ୍ୟ ଉପଭୋଗ କରୁଛନ୍ତି। ବହୁତ ଭଲ ମଧ୍ୟ ଲାଗିଲା।
ବହୁତ ଭିଡ଼ ହେଇଛି, ତଥାପି ସେ ଭିଡ଼ ଭିତରେ ବୁଲିବାକୁ ଭଲ ଲାଗୁଛି।
ଜୋବ୍ରା ଠାରୁ ବାଲିଯାତ୍ରା ପଡ଼ିଆ ପହଞ୍ଚିବା ପାଇଁ 2ରୁ ଅଢ଼େଇ ଘଣ୍ଟା ଲାଗିଯାଉଛି, ଆଉ ଗାଡ଼ି ମଧ୍ୟ ଖରାପ ହେଉଛି। ଆଉ ଯେଉଁ ଧୂଆଁର ଇଏ ଅଙ୍ଗାରକାମ୍ଳର ପରିମାଣ ଏତେ ମାତ୍ରାରେ ବଢ଼ିଯାଉଛି, ଖାଲି ଏମର୍ଜେନ୍ସି ଆମ୍ବୁଲାନ୍ସ ଗାଡ଼ି ଯଦି ହୁଅନ୍ତା ବହୁତ ବଢ଼ିଆ ହୁଅନ୍ତା। ଆଉ ସବୁ କିଛି ଭଲ ଅଛି, କିନ୍ତୁ ଏଇ ଜିନିଷ ପ୍ରତି ଯଦି ସରକାର ଟିକେ ସଚେତନ ହୁଅନ୍ତେ ନିହାତି ବଢ଼ିଆ ହୁଅନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।